ହେଇଛି ଆମର ଗୋଲାପ ଫୁଲ। ସକାଳୁ ସକାଳୁ ଗାଁର ଦୃଶ୍ୟ। ଆଲୋ କୁହୁଡ଼ି ପଡ଼ୁଛି, ଆଉ କୁହୁଡ଼ି ପଡ଼ୁଛି। ହେଇଛି ଏଠି ମନ୍ଦାର ଗଛ, ଫୁଲ ବହୁତ ତୋଳିବାକୁ ଯାଉଛନ୍ତି। ଏଠି ଆମର ଜାଳ ସବୁ ଥୁଆ ଅଛି। ଏଇଟା କଇଁଆ ଗଛ, ତେନ୍ତୁଳି ଗଛଟା ନା ଏଇଟା? ଏଠି ହେଇଛି କଖାରୁ, ବାଇଗଣ, ଏଠି ବିନ୍ସ ବି ଲାଗିଛି। ବିନ୍ସ ଦେଖନ୍ତୁ ହେଇଛି ଏଠି, ତ ବିନ୍ସ ହେଇଛି, ଟମାଟର ହେଇଛି, ଏଠି କ'ଣ ଶାଗ ହେଇଛି। ସକାଳୁ ସକାଳୁ ଗାଁର ଦୃଶ୍ୟ। ଏଠି ପ୍ରଥମେ ଶୋଇଛି ଆଉ ମୁଁ ରେଡ଼ି ହେଇଗଲେ ଆମେ ଯିବୁ ମନ୍ଦିର, ମଙ୍ଗଳା ମାଙ୍କ ମନ୍ଦିରକୁ। ଆଉ ତାର ବି ଡ୍ରେସ୍ ଥୁଆ ହେଇଛି, ପିନ୍ଧିବ। ମାଆଙ୍କର ପୂଜା ପାଇଁ ଏଇଟା ରୂପାର ମୁକୁଟ। ତ ସବୁ ତ ତାଙ୍କରି ଦୟା, ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ ସବୁବେଳେ ଏମିତି ଆମ ସମସ୍ତଙ୍କ ଉପରେ ରହିଥାଉ। ଆଉ କହିବେ କେମିତି ଲାଗୁଛି ମୁକୁଟଟି ମାଆଙ୍କର। ଆଉ ଏଠି ଆମେ ମନ୍ଦିର ବାହାରିଲୁ। ମୁଁ ପ୍ରଥମ ଥର ଯାଉଛି ମାନେ ଶାଶୁଘରେ ଗାଁର ମନ୍ଦିରକୁ, ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବେ।
ଇଏ ହେଉଛି ମଙ୍ଗଳାଙ୍କର ମନ୍ଦିର ନା ମାଙ୍କର। ଏଇଠି ଯେତେବେଳେ ଭଗବାନ କଳ୍କୀ ଅବତାର ହେବେ, ଏଇଠି ଇଏ ହେବେ ବାଟ ମଙ୍ଗଳା। ତା ଆଉ ବାକି ଭିଡ଼ିଓ ଇଏ ବନେଇବେ ମୋତେ।
କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସନ୍ତି ମାଆଙ୍କର ଦର୍ଶନ ଟିକେ ପାଇଁ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ମାଳିକାରେ ବର୍ଣ୍ଣିତ ଅଛି କି ଯେତେବେଳେ ଭଗବାନ କଳ୍କୀ ଅବତାର ନେବେ, ସେତେବେଳେ ମା ହେବେ ଆମର ବାଟ ମଙ୍ଗଳା। ଆଉ ବହୁତ ସୁନ୍ଦର ମନ୍ଦିର, ଥରେ ଯିଏ ଆସିବ ନିଶ୍ଚିନ୍ତ ଭାବରେ ତାଙ୍କୁ ବହୁତ ଭଲ ଲାଗିବ, ମାଆଙ୍କର ଦର୍ଶନ ପାଇବେ। ଆଉ ଏଠି ଯାହା ବି ଆପଣ ମନସ୍କାମନା ମାଗନ୍ତି ବା କରନ୍ତି, ମନରେ ଇଚ୍ଛା ରଖନ୍ତି, ତାହା ନିଶ୍ଚିନ୍ତ ପୁରା ହୁଏ। ଆଉ ପୁରା ହେଲା ପରେ ଯିଏ ଯାହାର ସକ୍ଷମତା କ୍ଷମତା ଅନୁସାରେ ମାଆଙ୍କ ପାଇଁ ଯାହା ମାନସିକରେ ଯାଚିଥାନ୍ତି, ସେମାନେ ଏଠି ଆସି ପୂଜା ପାଠ କରନ୍ତି। ଆଉ ମୁଁ ପ୍ରଥମ ଥର ମନ୍ଦିରକୁ ଗଲି ଆଉ ଏତେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମନ୍ଦିର। ଆଉ ମାଆଙ୍କ ଦର୍ଶନ କରିବା ତ ଭାଗ୍ୟରେ ଥିଲେ ହିଁ ମିଳେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଜି ପୁରା ଗାଁର ଭିଡ଼ିଓ ଆମର ହେଇଛି। ସବୁବେଳେ ଡେଲି ବ୍ଲଗ୍ରେ ଆପଣମାନେ ବାଙ୍ଗାଲୋରର ଭିଡ଼ିଓ ଦେଖନ୍ତି, ବଟ୍ ଏବେ ଆପଣ ଗାଁର କିଛି ଦିନ ଗାଁର ଭିଡ଼ିଓ ଦେଖିବେ। ଆଉ ଏଠି ପ୍ରଥମେଶକୁ ପ୍ରଥମ ଥର ଆମେ ମାଆଙ୍କ ଦର୍ଶନ ପାଇଁ ଆଣିଲୁ, ଆଉ ସିଏ ବି ବହୁତ ମାନେ ଖୁସି। ଆଉ ଏଠି ମୁଁ ଦୀପ ଜାଳୁଛି ମାଆଙ୍କର ପାଖରେ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ଆମେ ଟିକେ ଡେରିରେ ଆସିକି ଭିଡ଼ ଅଛି, ଲୋକ ତ ମାନେ ବହୁତ ଦୂର ଦୂରରୁ ଆସୁଛନ୍ତି।
ଘର କରିଛନ୍ତି ବା ଇଏ କରିବା ପାଇଁ। ଯୋଉଠି ଆଗରୁ ରହୁଥିଲେ ଯିଏ ସବୁ ଅଲିଆ ପଡୁଥିଲେ ହେରିକା,
ନୂଆ ଘର
ଆସିବ, ସେଠି ଘର କରିଦେଇଛନ୍ତି। ଫୁଲ କୁଣ୍ଡ ସବୁ ଥିଲା ପରେ ଗଲାଣି। ଫୁଲ ପୁରା କୋଠା ଯାକ କରିଥିଲେ ଫୁଲ କୁଣ୍ଡ।
ଏଠି ଆମ୍ବ ଗଛ ବହୁତ ଅଛି।
ଏଠି ଆମ ଏଇଠି ଇଏ ଲାଗେ, ଯୋଉ ଦୋଳି ଲାଗେ, ବଡ଼ ଦୋଳିଟା ଲାଗେ ଏଠି। ଭାଙ୍ଗି ସେ ଗଛ ସବୁ।
ଅଲିଆ ପଡ଼ନ୍ତିନି ଯେ ସବୁ ମାନସିକ କରିବେ, ସେ 20 ଦିନ 21 ଦିନ ସେମିତି ପଡ଼ିବେ। ଏଇ ଯୋଉ ମାଘ ଯୋଉ ଅଗିରା ପୂର୍ଣ୍ଣିମା ଦିନ ଖୋଲା ଖୋଲି ସଇଲାଣି।
ଏଇଠି ଆସିବେ ଠାକୁର ଇଏ ହେଇକି ନା? ଏଇଠି ଆସିବେ ନା ଯୋଉ କଳ୍କୀ ଅବତାର ନେଇକି ଠାକୁର?
ନାଇଁ, ଇଏ ବାଟ ମଙ୍ଗଳା ହେବେ ନା।
ବାଟ ମଙ୍ଗଳା ଇଏ ହେବେ ନା?
ହଁ, ବାଟ।
ହଁ, ବାଟ ମଙ୍ଗଳା ମା।
ନାଇଁ ବା, ଯୋଉ ଏଠି।
ପ୍ରବଦଞ୍ଚ ସ୍ୱାମୀ ନିୟତମୁଚୁକୁରଭୁ ପଦସ୍ତକ୍ରିୟତମସ୍ୟ ହନ୍ତୁମିତୁ ମହାସୁରୁ। ଋଷିରୁବାଚ ଏବଂ ତଥା ତଦା ଦେବୀ ତାମସି ତତ୍ର ବେଧସା ବିଷ୍ଣୋଃ ପ୍ରବର୍ଧନାର୍ଥାୟ ନିୟନ୍ତୁ ମଧୁକୈଟଭौ ନେତ୍ରस्य ନାସିକା ବା दैव्य तत्त्वतः निर्गम्य दर्शने ततस्तु ब्रह्मणः व्यक्तजन्मनः कुतस्तु जगन्नाथस्य मुक्तो जनार्दनः एकार्णवे अयशयनाथः।
ଏପଟୁ ଯା, ହୋଇ ଏପଟୁ ଯା। ତାକୁ ଟିକେ ଚନ୍ଦନ ଲଗେଇଦେନ।
ଭଗବାନ ପଞ୍ଚବର୍ଷ ସହସ୍ରାଣି ବାହୁପ୍ରକରଣ। ଦନ୍ଦଂ ଶକ୍ତିମତିं च ସୁରାଭାଜनं।
ପାହାଡ଼ ଉପରେ ସେ ମନ୍ଦିର ଅଛି ନା? ନାଇଁ, ଯୋଉଟା ଶିବ ମନ୍ଦିର। ପ୍ରଥମେଶକୁ ମଜା ଲାଗୁଛି। ଇଏ ହେଉଛି ଏଠି ମହାବୀରଙ୍କ ମନ୍ଦିର।
ଚାଲିକି ତା ଗୋଡ଼ କାଟିଲାଣି, କେତେ ବାଟ।
କିଏ କିଏ ଆଉ? ପ୍ରଥମେଶ ଭାରି ଖୁସି। ବାପରେ! ବସିଯିବା, ସେଇଠି ବସିବା ପାଇଁ ଅଛି ନା, ବସିଯିବା ଟିକେ। ଟିକେ ଘଣ୍ଟି ବଜେଇଲେ।